ହ୍ୟାଲୋ, ଆପଣମାନଙ୍କୁ ସ୍ୱାଗତ ଭଏସ୍ ଅଫ୍ ପିପୁଲ୍, ଲୋକଙ୍କର ଆବାଜ, ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ନିମନ୍ତେ। ଜୟ ଯବାନ ଜୟ କିଷାନ, ଏହି ନାରା ତ ବହୁତ ଜଣାଶୁଣା ଏବଂ ବହୁତ ଲୋକପ୍ରିୟ। କିନ୍ତୁ ଜୟ ଯବାନ, ଯବାନ ଯାଇ ଲଢ଼ୁଛି ଏବଂ ଶହୀଦ ହେଉଛି ବର୍ଡ଼ରରେ। କିଷାନ ଯିଏକି ସାରା ଭାରତବର୍ଷକୁ ଅନ୍ନ ଦେଉଛି, ଲୋକଙ୍କୁ ଖାଇବା ପାଇଁ ଦେଉଛି। ଯବାନ ସେଇଭଳି ଭାବରେ ରାତିରେ, ବର୍ଷାରେ, ଥଣ୍ଡାରେ ସେଭଳି ଭାବରେ ନିଜର ଶରୀରକୁ କଷ୍ଟ ଦେଇ ଆମର ଦେଶର ସେବା କରୁଛି। ଜୟ ଯବାନ। ଚାଷୀ ଝଡ଼, ବର୍ଷା, ତୋଫାନ ସେ ମଧ୍ୟ ଅନେକ କଷ୍ଟ ସହି କିଛି ଅନ୍ନ ଉତ୍ପାଦନ କରୁଛି, ଯାହାକି ଆମେ ଖାଇ ପୃଥିବୀ ପୃଷ୍ଠରେ ତିଷ୍ଠି ରହିପାରୁଛୁ। କିନ୍ତୁ ଯିଏ ଅନ୍ନ ଦେଉଛି ସେ ଆଜି ଶହୀଦ ହେଇଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ରେ, ବର୍ତ୍ତମାନର ଚାଷୀ ବିଲ୍କୁ ନେଇ ଯିଏ ଅନ୍ନଦାତା ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି, ଅଭିଯୋଗ କରୁଛନ୍ତି। ସମସ୍ୟା ଏତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇ ବର୍ତ୍ତମାନ ଚାଷୀମାନେ ଏହି ଆନ୍ଦୋଳନରେ ଶହୀଦ ହେଇଯାଉଛନ୍ତି। କ'ଣ ଏହା ଆମର ସ୍ୱାଧୀନତା ପାଇବାର ଲେଖା? କ'ଣ ଆମେ ସ୍ୱାଧୀନ ପାଇଛେ? ଆମର ସାଧାରଣ ମୌଳିକ ଅଧିକାର ବି ଆମେ ପାଇପାରୁନୁ। 2017 ମସିହାରେ ଅନେକ ଚାଷୀ ଡିପ୍ ବୋରୱେଲ୍ ପାଇଁ, ଗଭୀର ଜଳ ଉଠାଣ ଯୋଜନା ପାଇଁ ଅନେକ ଚାଷୀ ପଇସା ବାନ୍ଧି, ଟଙ୍କା ବାନ୍ଧି ବର୍ତ୍ତମାନ ଯାଏଁ କେତେବେଳେ ସରକାର ସେ ଡିପ୍ ବୋରୱେଲ୍ର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଅନେକ ଚାଷୀ ଅପେକ୍ଷାରେ ଅଛନ୍ତି। କ'ଣ 2017ରୁ 18, 19, 20, 21 ଆସିଲାଣି, କିନ୍ତୁ ସରକାର ତରଫରୁ କିଛି ବି ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ନାହିଁ। କ'ଣ ସରକାର ଚାହୁଁନାହାନ୍ତି କି ଚାଷୀଙ୍କ ଡେଭଲପମେଣ୍ଟ କରିବା ପାଇଁ? ସାମାନ୍ୟ ଛୋଟ ଛୋଟ ଛୁଞ୍ଚି ବି ବନାଉଛନ୍ତି ଯିଏ, ତାର ମୂଲ୍ୟ ଦର ସେଇ କମ୍ପାନୀ ବାଲା ନିର୍ଦ୍ଧାରିତ କରୁଛି। କିନ୍ତୁ ଯିଏ ସାରା ଭାରତବର୍ଷ ପାଇଁ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛି, ସେ ତାର ମୂଲ୍ୟ ନିୟନ୍ତ୍ରଣ କରିପାରୁନାହିଁ, ତାର ମୂଲ୍ୟ ସେ ନିର୍ଦ୍ଧାରଣ କରିପାରିନାହିଁ। ଏହା ସରକାରଙ୍କର ବହୁତ ବଡ଼ ଏକ ଷଡ଼ଯନ୍ତ୍ର। ହଁ, ସେଥିଲାଗି ବର୍ତ୍ତମାନ ଯାଏଁ କେଉଁ ଚାଷୀ ଉପକୃତ ହେଇପାରୁନାହାନ୍ତି। ସରକାର ଅନେକ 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 ଯୋଜନା ପ୍ରସ୍ତୁତି କରିଛନ୍ତି ଚାଷୀମାନଙ୍କ ନିମନ୍ତେ। ଆପଣ ଚାଷ ଉପକରଣ ଯନ୍ତ୍ର କିଣିବା ଦ୍ୱାରା ଏତେ ସବସିଡି, କ'ଣ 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 ଆପଣମାନେ ଜାଣିଛନ୍ତି। କିନ୍ତୁ ସରକାର ସେଇ ସୁବିଧା ସୁଯୋଗ ଖାଲି ପେପରରେ, ନ୍ୟୁଜ୍ରେ ଏହା ପ୍ରସାରିତ ଖାଲି ଲୋକଙ୍କୁ ଦେଖାଇବା ନିମନ୍ତେ, କିନ୍ତୁ ଲୋକ ପାଇପାରୁନାହାନ୍ତି ସେଇ ସୁବିଧା ସୁଯୋଗ। ଆଜିର ଟପିକ୍ ଆପଣମାନଙ୍କୁ ପୁଣି ସେଇ ବୋରୱେଲ୍ କଥା, ଡିପ୍ ବୋରୱେଲ୍, ଗଭୀର ଜଳ, ଗଭୀର ଭୂତଳ ଜଳ କିଭଳି ବ୍ୟବହାର କରିପାରିବେ, ସେଥି ନିମନ୍ତେ ଡିପ୍ ବୋରୱେଲ୍, ଯାହାକି ଓଡ଼ିଶା ସରକାର ତରଫରୁ ଚାଷୀମାନଙ୍କୁ ଆଉ ଥରେ ଆବେଦନ ବାହାରିଛି। ଆପଣମାନେ ଯାହାର ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଡିପ୍ ବୋରୱେଲ୍କୁ ଆପଣମାନେ ଆବେଦନ କରିପାରିବେ। ଆଉ ଏହି ବର୍ଷରେ ହେବ ବୋଲି କଥା ଦେଉଛନ୍ତି। ତ ଆପଣମାନେ ବି ଆପଣମାନଙ୍କର AAO କିମ୍ବା ଗ୍ରାମ ସେବକକୁ ଯୋଗାଯୋଗ କରନ୍ତୁ। ଏହା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏହି ସୂଚନା। ଆପଣମାନେ ଆର ଆବେଦନ କରି ଆପଣମାନେ ଲାଭବାନ ହୁଅନ୍ତୁ ବୋଲି ଆମ ଆଶା। କିଭଳି ଭାବରେ ଆବେଦନ କରିବେ, ତାହା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି। ଆପଣମାନେ ଅନଲାଇନ୍ ଆପଣ ମୋବାଇଲ ମାଧ୍ୟମରେ ବି ଆବେଦନ କରିପାରିବେ, କିମ୍ବା ଆପଣଙ୍କ ନିକଟସ୍ଥ ସାଇବର କ୍ୟାମ୍ପରେ ଯାଇ କିମ୍ବା ଅନଲାଇନ୍ ସେଣ୍ଟରରେ ଯାଇ ଆପଣମାନେ ଆବେଦନ କରିପାରିବେ। ଏଥିରେ ଜରୁରୀ ସୂଚନା ଆପଣମାନଙ୍କ ପାଇଁ ଦେଖନ୍ତୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓ, କିଭଳି ଭାବରେ ଆପଣମାନେ ନିଜ ମୋବାଇଲରେ ଆବେଦନ କରିପାରିବେ। ଆପଣମାନଙ୍କୁ ୱେବସାଇଟ୍ ମାଧ୍ୟମରେ ମୁଁ ଜଣାଇ ଦେଉଛି। ଧନ୍ୟବାଦ।
ଚାଲନ୍ତୁ ୱେବସାଇଟ୍ ଓପେନ୍ କରିନେବା। ପ୍ରଥମେ ଓପେନ୍ କରି ନେଇ ସାରିଲା ପରେ ଆପଣ ଅନଲାଇନ୍ ଆବେଦନ ପତ୍ର ଯାହା ଦେଖାଉଛି ସ୍କ୍ରିନ୍ରେ, ତାପରେ ତିନିଟି ଅପସନ୍ ଦେଉଛି। ତିନିଟି ଅପସନ୍ ମଧ୍ୟରେ ଆପଣ ମଝିର ଅପସନ୍ଟାକୁ ଆପଣ କ୍ଲିକ୍ କରିନେବେ।
ବାହାରିଗଲା ଫର୍ମ। ଆପଣ ଫର୍ମଟାକୁ ଫିଲ୍ଅପ୍ କରିବେ। କଲା ପରେ ଆପଣ ସବମିଟ୍ କରିଦେବେ।
ଧନ୍ୟବାଦ। ଏ ଭିଡ଼ିଓ ଆପଣମାନେ ଦେଖିଲେ ଏବଂ ଆଗକୁ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।